ଘୋଷଣା କରିବାକୁ ଚାହୁଁଛି ଯେ ପ୍ରତ୍ୟକ୍ଷ ରାଜନୀତିରୁ ମୁଁ ଅବସର ନେଉଛି, ପ୍ରତ୍ୟକ୍ଷ ରାଜନୀତିରୁ ମୁଁ ଦୂରେଇ ଯାଉଛି 9 ଜୁନରୁ। ଏବେ ଯେଉଁ ନିର୍ବାଚନ ହେଲା, ସେଥିରେ ଯାହା ଘଟିବାର ଥିଲା ଘଟିଲା। ଗତକାଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ସମ୍ମାନାସ୍ପଦ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭେଟିଥିଲି। ତାଙ୍କ ପାଖରେ ମୁଁ ଇଚ୍ଛା ପ୍ରକାଶ କରିଥିଲି ଏବଂ ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିଥିଲି ଯେ ମୋତେ ସେ ଗୋଟାଏ ସାଂସଦ ହିସାବରେ ପରିଚୟ ଦେଇଥିଲେ ଏବଂ ରାଜ୍ୟସଭା, ଲୋକସଭାରେ ମେମ୍ବର ବା ସଦସ୍ୟ କରିଥିଲେ ଏବଂ ତାଙ୍କର ଆଶୀର୍ବାଦ କାମନା କରିଥିଲି। ତାପରେ ମଧ୍ୟ ମୁଁ କହିବାକୁ ଚାହେଁ, ମୋର ଯେଉଁ କାମ 32 ବର୍ଷ ହେଲାଣି ମୁଁ କରିଆସୁଛି, ସମାଜ ସେବା, ଲୋକମାନଙ୍କ ସେବା, ସେଇ ସମାଜ ସେବା, ଲୋକ ସେବା ମୋର ଶେଷ ନିଶ୍ୱାସ ଥିବା ଯାଏ ମୁଁ ଓଡ଼ିଶାର ଜନସାଧାରଣ ପାଇଁ କରିଚାଲିଥିବି।